ରାଜ୍ୟରେ ଦିନକୁ ଦିନ ବେକାବୁ ହେବାରେ ଲାଗିଛି କରୋନା। କରୋନାର ଦ୍ୱିତୀୟ ଲହରୀ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଆଜି ଜଣେ କରୋନା ଆକ୍ରାନ୍ତ ପୋଲ ତଳେ ଦିନ କାଟିବା ପାଇଁ ବାଧ୍ୟ ହେଉଛି। ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ସୁବିଧା ନଥିବାରୁ ଆକ୍ରାନ୍ତ ଜଣକ ଏବେ ପୋଲ ତଳେ ଆଶ୍ରୟ ନେଉଛନ୍ତି। କରୋନା ଆଳରେ ପୁଅ ଓ ବୃଦ୍ଧ ମା 2 ଦିନ ହେଲା ପୋଲ ତଳେ। ମହାମାରୀ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସଠିକ୍ ସୁବିଧା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ। 2 ଦିନ ହେଲା ଭୋକ ଉପାସରେ ଦିନ କାଟୁଛନ୍ତି କରୋନା ଆକ୍ରାନ୍ତ ପୁଅ ଓ ବୃଦ୍ଧ ମା। ଘଟଣା ଅନୁଯାୟୀ ନୂଆଗାଁ ଗ୍ରାମର 45 ବର୍ଷୀୟ ଭୂପତି ମହାନ୍ତ ଗତ ବୁଧବାର ରାତିରେ ନିଶ୍ୱାସ ନ ନେଇପାରିବା ଫଳରେ ଆମ୍ବୁଲାନ୍ସ ସହାୟତାରେ 12 ମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଭୂପତିଙ୍କ ପାଖରେ ତାଙ୍କର 72 ବର୍ଷୀୟା ବୃଦ୍ଧା ମା ସମ୍ପତ୍ତି ମହାନ୍ତି ଥାନ୍ତି। ତେବେ ଗୁରୁବାର ସକାଳେ ଭୂପତିଙ୍କ କୋଭିଡ ପରୀକ୍ଷା କରାଯାଇଥିଲା ଏବଂ ତାଙ୍କର ରିପୋର୍ଟ କୋଭିଡ ପଜିଟିଭ ବାହାରିବା ଫଳରେ ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜର କୋଭିଡ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଗତ ରବିବାର ଭୂପତି ଏବଂ ତାଙ୍କ ମାଙ୍କୁ ଏକ ଆମ୍ବୁଲାନ୍ସ ଘରକୁ ଛାଡ଼ିବାକୁ ନେଇଥିଲା ବେଳେ ଉକ୍ତ ଆମ୍ବୁଲାନ୍ସ ଘରକୁ ନଯାଇ ଭୂପତି ଏବଂ ତାଙ୍କ ବୃଦ୍ଧା ମାଙ୍କୁ ନୂଆଗାଁ ଫୁଲଝର ରାସ୍ତାରେ ଛାଡ଼ି ଦେଇଥିଲା। ତେବେ ଭୂପତିଙ୍କ ଘରେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଉପଯୁକ୍ତ ସୁବିଧା ନଥିବାରୁ ସେ ଗାଁ ପାଖରେ ଥିବା ସୁବର୍ଣ୍ଣରେଖା ପ୍ରକଳ୍ପର ଏକ ପୋଲ ତଳେ ଆଶ୍ରୟ ନେଇଥିଲେ। ତେବେ ଗତକାଲି ରାତିରେ ପ୍ରବଳ ଝଡ଼ ତୋଫାନରେ ମଧ୍ୟ ସେ ଉକ୍ତ ପୋଲ ତଳେ ଆଶ୍ରୟ ନେଇଥିଲେ। ତଥାପି ମଧ୍ୟ ନୂଆଗାଁ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ଆଶା ଦିଦି ଏ ବିଷୟରେ ଅବଗତ ନଥିଲେ। ତେବେ ଆଜି ସକାଳେ କିଛି ଗ୍ରାମବାସୀ ଭୂପତି ଏବଂ ତାଙ୍କ ମାଙ୍କୁ ଏଭଳି ଦୁର୍ଦ୍ଦିନ ଅବସ୍ଥାରେ ଦେଖି ସେମାନେ ଗ୍ରାମ ସରପଞ୍ଚ ଏବଂ ଆଶା ଦିଦିଙ୍କୁ ଅବଗତ କରାଇଥିଲେ। କିନ୍ତୁ ସେମାନେ ଏ ବିଷୟରେ ଜାଣି ମଧ୍ୟ ଚୁପଚାପ ରହିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ କିଛି ଗ୍ରାମବାସୀ ପଞ୍ଚାୟତ ସମିତି ସଭ୍ୟଙ୍କୁ ବାରମ୍ବାର ଅନୁରୋଧ କରିବା ଫଳରେ ଶେଷରେ ସେ ଭୂପତି ଏବଂ ତାଙ୍କ ବୃଦ୍ଧ ମାଙ୍କ ପାଇଁ ଏକ କ୍ଲବ ଘରେ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଥିଲେ। ତେବେ ଏ ବାବଦରେ କିଷାନ ତାଣ୍ଡି ଗୋଷ୍ଠୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଭୂପତିଙ୍କର ସେମିତି କିଛି କରୋନା ଲକ୍ଷଣ ନାହିଁ ଏବଂ ସେ ଘରକୁ ଯିବା ପାଇଁ ଜିଦ୍ ଧରିଥିଲେ। ତେବେ ଯଦି ପୁଣି ସେ ଚାହିଁବେ, ଏକ ଆମ୍ବୁଲାନ୍ସ ବ୍ୟବସ୍ଥା କରି ତାଙ୍କୁ ପୁଣି କୋଭିଡ ସେଣ୍ଟରକୁ ଅଣାଯିବ। ପରେ ପରେ ନୂଆଗାଁ ସରପଞ୍ଚଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଗ୍ରହଣ କରିନଥିଲେ। ପୁଣି ନୂଆଗାଁ ପଞ୍ଚାୟତ ସମିତି ସଭ୍ୟଙ୍କୁ ଏ ବିଷୟରେ ପଚାରିବାରୁ ସେ ଭୂପତି ଏବଂ ତାଙ୍କ ମାଙ୍କ ପାଇଁ ଏକ କ୍ଲବ ଘରର ବ୍ୟବସ୍ଥା କରିଛନ୍ତି। ତେବେ ଭୂପତି ଏବଂ ତାଙ୍କ ବୃଦ୍ଧ ମା ଗତକାଲିଠାରୁ ଭୋକ ଉପାସରେ ଏକ ପୋଲ ତଳେ ରହିବାଟା ପ୍ରଶାସନ କେମିତି କରୋନା ଲଢ଼େଇ କରୁଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ କେବେ ଏହି କରୋନା ଆକ୍ରାନ୍ତଙ୍କ ଦୁଃଖ ବୁଝୁଛି। ମୟୁରଭଞ୍ଜ ମୋରଡ଼ାରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।